ମାଣ୍ଡିଆରେ।
ଦେଖାନ ଏଇଟା। ଖରା ବହୁତ ଜୋର ଆଜି ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଯିବା କୁକୁଡ଼ାଙ୍କୁ ଦାନା ଦେବା ଆଉ କୁକୁଡ଼ାଙ୍କର କେତେ କ'ଣ ଗ୍ରୋଥ୍ ହେଇଛି ଦେଖିବା, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କୁକୁଡ଼ା ଗୁଡ଼ାକୁ ମୁଁ ଦେଇଦେଇଛି ଚାଉଳ ଖାଇବା ପାଇଁ, ଦେଖିପାରୁଥିବେ। ଆଉ ଗ୍ରୋଥ୍ ବି ଭଲ ହେଇଛି। ମିନିମମ୍ ଇଏ 3 ମାସର ହେଇଗଲାଣି। ଦେଖିପାରୁଥିବେ, ପୁରା ଶାନଦାର ଭାବରେ ବଢ଼ିଛନ୍ତି ଏଥର। ଟୋଟାଲ 10ଟି କୁକୁଡ଼ା ଛୁଆ ଅଛନ୍ତି। 10ଟା କୁକୁଡ଼ା ଛୁଆରୁ 2ଟା ଗଞ୍ଜା ଛୁଆ ହେଇଛନ୍ତି, ଆଉ ସବୁ ପେଣ୍ଠି ଛୁଆ ହେଇଛନ୍ତି। ପେଣ୍ଠି ଛୁଆଟାକୁ ବଢ଼ିଗଲେ ଆମେ ଉଷୁମ ବସେଇବା କୁକୁଡ଼ା ଗୁଡ଼ାକୁ। ଦେଖିବା କେତେଟା କ'ଣ ଛୁଆ ଫୁଟେଇକି କେତେ କ'ଣ ତାଙ୍କେ ଛୁଆ ବଞ୍ଚଉଛନ୍ତି। ଏବେ ତ ବଢ଼ିନାହାନ୍ତି, 3 ମାସର ହେଇଛନ୍ତି, ଆହୁରି 2 ମାସ ଲାଗିବ ୟାଙ୍କୁ ଅଣ୍ଡା ଦେଇତେ। ଏମାନେ ଯେତେବେଳେ ଅଣ୍ଡା ଦେବେ, ଏଇ 8ଟା ପେଣ୍ଠିକୁ ଉଷୁମ ବସେଇବା 10 10ଟା ଅଣ୍ଡାରେ, ଦେଖିବା କେତେଟା ଛୁଆ ଫୁଟଉଛନ୍ତି। ଏଇଟା ହେଉଛି ଗଞ୍ଜା ଛୁଆ, ଦେଖିପାରୁଥିବେ ବ୍ଲାକ୍ର। ଏଇଟା ତା ମା। ତା ମା ଏବେ ତାଙ୍କୁ ଛାଡ଼ି ଦେଇକି ମାନେ ସେ ଅଣ୍ଡା ଦେଉଛି। ଦେଖିପାରୁଥିବେ ଛୁଆଟା କେମିତି ସବୁ ବୁଲୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ କେମିତି ଛୁଆଳି ମାଆଟା ଛୁଆ ଧରିକି ବୁଲୁଛି। ଆଉ ସେଇଭଳିଆ ଭାବରେ ହିଁ ସେଇ ଛୋଟିଆ କୁକୁଡ଼ା ଗୁଡ଼ା ସବୁ 2 ମାସ ପରେ ଅଣ୍ଡା ଦେବେ। ସେ ଅଣ୍ଡାକୁ ନେଇକି ଉଷୁମ ବସେଇବା, ସେଇଭଳିଆ ବି ଛୁଆ ଚରେଇବେ ସେମାନେ। ବର୍ତ୍ତମାନ ସାଙ୍ଗମାନେ ଗୋଟେ ଫାର୍ମକୁ ଆସିଛୁ। ଦେଖିପାରୁଥିବେ ଛୁଆଟା କେତେ ସବୁ ବଢ଼ିଗଲାଣି। ଇଏ ହେଉଛି 15 ଦିନର କୁକୁଡ଼ା ଛୁଆ। ବ୍ରଏଲର କୁକୁଡ଼ା ଗୁଡ଼ା ବହୁତ ଶୀଘ୍ର ବଢ଼ୁଛନ୍ତି। ଲିଭର ଟନିକ୍ ତାଙ୍କୁ ଦିଆହେଉଛି ବୋଲି ବହୁତ ଶୀଘ୍ର ସେ ବଢ଼ୁଛନ୍ତି। ଦେଖିପାରୁଥିବେ ଏଠି ଦାନା ଖାଉଛନ୍ତି, ତାଙ୍କୁ ଦାନା ଦିଆହେଇଛି। ଏଇଟା ଟନିକ୍, ଏଇ ଟନିକ୍ଟା ତାଙ୍କୁ ଦିଆହେଉଛି ମାନେ ସପ୍ତାହରେ ଛେକେ। ଦେଖିପାରୁଥିବେ ବହୁତ ଶୀଘ୍ର ହିଁ ବଢ଼ୁଛନ୍ତି ଏ କୁକୁଡ଼ା ଗୁଡ଼ା। ଏଇ ଟନିକ୍ଟା ବି ଦେଉଛନ୍ତି। ଦେଖିପାରୁଥିବେ, ପଢ଼ିଦେବେ ନା କ'ଣ ଲେଖା ହେଇଛି ଏଇ ଟନିକ୍ର। ଆଉ ବର୍ତ୍ତମାନ ଏଠି ତାଙ୍କୁ ମାନେ ଏଇ ପାଣିରେ ସେଇ ଟନିକ୍ ମିଶା ହେଇଛି। ମିଶେଇକି ଡବାରେ ଭର୍ଣ୍ଣି କରିକି ବର୍ତ୍ତମାନ ତାକୁ ରଖାଯିବ। ଦେଖିପାରୁଥିବେ କେମିତି ସବୁ ଭାବରେ ସେ ଭାଇ ପାଣି ପୁରେଇକି ମାନେ କୁକୁଡ଼ା ଫାର୍ମରେ ରଖୁଛନ୍ତି। ପୁରା ଫୁଲ୍ ହେଇଛନ୍ତି। ଏଇ ଡବା ଏବାରେ କଭର କରିକି ନେଇକି ଫାର୍ମରେ ରଖିବେ। ଦେଖିବେ କୁକୁଡ଼ା ରଖିବେ ଭାଇ। ବର୍ତ୍ତମାନ ନେଇକି କୁକୁଡ଼ାଙ୍କ କତିରେ ରଖିବେ ଏଇ ଡବାଟାକୁ। ଆଉ ଯେତେ ଶୀଘ୍ର ସେ ପାଣିକି ପିଇବେ, ବହୁତ ଶୀଘ୍ର ବଢ଼ିବେ।
ବ୍ରଏଲର କୁକୁଡ଼ାଟା।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ କେତେ ଗ୍ରୋଥ୍ ହେଇଛି କୁକୁଡ଼ାଟା। ଆଉ ବର୍ତ୍ତମାନ ଭଲ ଗ୍ରୋଥ୍ ହେଇଛି। 15 ଦିନର ମିନିମମ୍ ଇଏ 500 ଗ୍ରାମ ଲେଖା ହେଇଗଲାଣି ଛୁଆଟା। 400 500 ଗ୍ରାମ ଲେଖା ହେଇଛନ୍ତି। ଆଉ 15 ଦିନ ଭିତରେ ଇଏ କେଜିଏ ଲେଖା ହେଇଯିବେ, ସେ ଭାଇ କହିଥିଲେ ଯେଉଁଠୁ ଆଣିଥିଲେ କୁକୁଡ଼ା ଛୁଆକୁ। ଆଉ ଏଠି ଦେଖିପାରୁଥିବେ ତାଙ୍କର ଦାନା, କି ଦାନା ଖାଉଛନ୍ତି। ଦାନା ମିନିମମ୍ ଖାଇସାରିଲେଣି ଇଏ 2 କୁଇଣ୍ଟାଲ ଖାଇସାରିଲେଣି ଦାନା 15 ଦିନର। ଏଇ ଦାନା ହିଁ ଦେଉଛନ୍ତି ଭାଇ। ଦେଖିପାରୁଥିବେ ଏଇ ଦାନାକୁ ମାନେ ସଞ୍ଜବେଳେ 3 ଟାଇମ୍ ଦେଉଛନ୍ତି। ସଞ୍ଜବେଳେ ଦେଉଛନ୍ତି, ସକାଳେ ଦେଉଛନ୍ତି ଆଉ ଗାଧୁଆଳ ଟାଇମ୍ରେ ଦେଉଛନ୍ତି। ଏ ଦେଖିପାରୁଥିବେ 3ଟା ବସ୍ତା ବର୍ତ୍ତମାନ ସରିସାରିଛି, ମାନେ ଖାଇସାରିଲେଣି ଏତିକି ଦାନା। ଆଉ ଦେଖିପାରୁଥିବେ ଜମା ଏତିକି ଗ୍ରୋଥ୍ ହେଇଛି। ମିନିମମ୍ 400 ଗ୍ରାମ 500 ଗ୍ରାମ ଲେଖା ୱେଟ୍ ୟାଙ୍କର ଅଛି। ଆଉ ଦେଖିବା 30 ଦିନ ପର୍ଯ୍ୟନ୍ତ କେତେ କ'ଣ ୱେଟ୍ ହେଉଛି। କହିଛନ୍ତି କେଜିଏ ପାର ହେଇଯିବ କୁକୁଡ଼ାଟା। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ୟାର ପାର୍ଟ ପଡ଼ିବ 30 ଦିନ ଯେବେ ହେଇଯିବ, କେଜିଏ ଲେଖା ହେଇଛନ୍ତି କ'ଣ ଆପଣ। ଏଠି ସାଙ୍ଗମାନେ ଦେଖିବେ ଟିଣାର କଭର କରି ରଖାହେଇଛି। ଯେବେ କୁକୁଡ଼ାଟା ବଢ଼ିବ, ସେତେବେଳେ ଯାଇକି ଟିଣାଟାକୁ କଭର ଖୋଲାଯାଉଛି। ଏଠି ସାଙ୍ଗମାନେ ଦେଖିପାରୁଥିବେ ସାନିଟାଇଜ ରଖାହେଇଛି ଏ ବୋତଲରେ ଭର୍ଣ୍ଣି କରାହେଇକି। ଆଉ ଡେଲି ଏଇଟା ସାନିଟାଇଜ କରାହେଉଛି, କାରଣ ବ୍ୟାକ୍ଟେରିଆ ଏଟା ଭିତରକୁ ନ ପଶି ପାରିବ ଯେମିତି। ଏଇ ବସ୍ତାଟା ଆଜି ନୂଆ କିଣିକି ଆଣିଛନ୍ତି। ଦେଖିପାରୁଥିବେ ଇଏ ଅଛି ମିନିମମ୍ 60 କେଜି। 60 କେଜି ବସ୍ତା ଦେଖିପାରୁଥିବେ ଆଜି ଅଣା ହେଇଛି। ୟାକୁ ଦିଆଯିବ ଆଉ 15 ଦିନ ପର୍ଯ୍ୟନ୍ତ। ଏଇ ପଟି ବକ୍ସରେ ହିଁ ସେ କୁକୁଡ଼ା ଛୁଆଟାକୁ ଅଣା ହେଇଥିଲା। ଦେଖିପାରୁଥିବେ କୁକୁଡ଼ା ରଖା ହେଇଛି ପଟି ବକ୍ସ ଗୁଡ଼ା ଏଇଟା। ବର୍ତ୍ତମାନ ସାଙ୍ଗମାନେ ଆମେ ଆଉ ଗୋଟେ ଜାଗାକୁ ଆସିଛୁ। ଦେଖିପାରୁଥିବେ ଏଠି ହସିଲି କୁକୁଡ଼ା ଛୁଆଟା ବୁଲୁଛନ୍ତି। ଏଇ ପାଛିଆରେ ଦେଖିପାରୁଥିବେ 2ଟା କୁକୁଡ଼ା ଛୁଆ ରଖିଛୁ, ହଂସିଲି କୁକୁଡ଼ା ଛୁଆ। ଆଉ ଏଇଟା ଦେଶୀ ହଂସିଲି ମିଶା ଦେଖିପାରୁଥିବେ। ଆଉ ଏଇ କୁକୁଡ଼ା ଛୁଆ ଗୁଡ଼ାକର ଦାମ ଅଛି 1500 ଟଙ୍କା, 1200 ଟଙ୍କାର ବି ହେବ। ଏଇ ହଂସିଲି କୁକୁଡ଼ା ଛୁଆଟାର ଦେଖିପାରୁଥିବେ କ୍ୱାଲିଟି ବି ଭଲ ଅଛି। ଇଏ ମିନିମମ୍ ଆସିବ 800 ଟଙ୍କା। ଏଇ ଗଞ୍ଜା ଛୁଆ ଦେଖିପାରୁଥିବେ, ପୁରା ପିଓର ହଂସିଲି ଦେଖିପାରୁଥିବେ। ଇଏ 800 ଟଙ୍କା ଦାମ ଅଛି। ରୁମ ବି ଭଲସେ ଉଠିନି ୟାଙ୍କର। 3 ମାସର ଇଏ କୁକୁଡ଼ା, 2ଟା ଛୁଆ ଦେଖିପାରୁଥିବେ। ଏଇଟା ହେଉଛି ପେଣ୍ଠି, ଏହାର ମିନିମମ୍ ଆସିବ 700 ଟଙ୍କା। ଏଟା 800 ଟଙ୍କା ଗଞ୍ଜା, ପେଣ୍ଠି ହେଉଛି 600 700 ଟଙ୍କା ଦେଖିପାରୁଥିବେ।
ଭଲସେ ମାନେ ରୁମ ବି ଉଠିନି। 3 ମାସର ଏଇ କୁକୁଡ଼ା ଛୁଆ ଦେଖିପାରୁଥିବେ। ହଂସିଲି କୁକୁଡ଼ା କେତେ ମାସର ଅଣ୍ଡା ଦିଅନ୍ତି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ତ ଜାଣିନି। ଏପଟର ଲୋକ କୁହନ୍ତି କି ହଂସିଲି କୁକୁଡ଼ା ବହୁତ ଲେଟ୍ରେ ହିଁ ଅଣ୍ଡା ଦିଅନ୍ତି। ବହୁତ ଓଜନ ସେମାନେ, ଉଷୁମ ବି ବସି ପାରନ୍ତିନି। ଉଷୁମ ଯଦି ବସିବେ, ବହୁତ ଅଣ୍ଡା ଗୁଡ଼ା ଫଟେଇ ଦିଅନ୍ତି। ମାନେ କମ୍ ଛୁଆ ଫୁଟେଇବେ, ବେଶୀ ଛୁଆ ଫୁଟେଇବେନି। ଦେଶୀ କୁକୁଡ଼ାରେ ହିଁ ବେଶୀ ଛୁଆ ଫୁଟେଇବେ। ହଂସିଲି କୁକୁଡ଼ା ଏତେ ଛୁଆ ଫୁଟେଇ ପାରନ୍ତିନି, କାରଣ ବେଶୀ ତାଙ୍କ ୱେଟ୍ଟା ବଢ଼ିଯାଏ। ସେଇ କାରଣରୁ ଅଣ୍ଡା ଯେତେବେଳେ ଉଷୁମ ବସିବେ, ତାଙ୍କ ଅଣ୍ଡା ଗୁଡ଼ା ବେଶୀ ଫାଟିଯାଏ, ନଷ୍ଟ ହେଇଯାଏ ଅଣ୍ଡା ଗୁଡ଼ା। ସେଥିପାଇଁ ଛୁଆ ତାଙ୍କୁ ଫୁଟେଇ ପାରନ୍ତିନି।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ କଙ୍କଡ଼ା ଧରିନୁ ଗଡ଼ିଆ ଭିତରେ, ଏପଟେ ସାଇଡ଼ରେ ଯାଉଥିଲା। ଦେଖିପାରୁଥିବେ, କଙ୍କଡ଼ାଟା ମାନେ ନେଳି ଲାଗି ଯାଇଛି ଏଇ କଙ୍କଡ଼ାର, ଆଉ ନାହିଁ ଅବସ୍ଥା। ତାକୁ ଛାଡ଼ିଦେବା ବର୍ତ୍ତମାନ, ଆଉ ରଖିବାନି। ଏଟା ନେଳି ଲାଗିଛି, ମଲାଙ୍କ ବାଗିଆ ହେଇଛି।
ଅଣ୍ଡିଆଟେ ନା ମାଇଟେ ଏଟା?
ମାଇଟେ।
ଅଣ୍ଡିଆଟେ।
ଛାଡ଼ିଦେବା। ନା, ଭିଡ଼ିଓ ଦେଖା, ଭିଡ଼ିଓ ଦେଖା। ନା, ଜୁମ୍ ମାନୁ ଏଠି ଗଲେ।
ସାଙ୍ଗମାନେ ଦେଖିପାରୁଥିବେ, ମାନେ ଖରା ବହୁତ ଜୋର ହେଉଛି ବୋଲି କୁକୁଡ଼ା ଗୁଡ଼ା ଆସିକି ଏଇ ସାରୁ ଗଛ ମୂଳେ ଆସିକି ବସିଛନ୍ତି। ଏଇଠି ପାଣି ଅଛି, ସେ ପାଣି ବି ଏଇଠି ପିଉଛନ୍ତି। ଏଇ ଗଛ ଛାଇରେ ବସିଛନ୍ତି କୁକୁଡ଼ା ଗୁଡ଼ା। ଖରା ବହୁତ ଜୋର ଆଜି ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆଙ୍କୁ ଡାକିକି ନେଇକି ସେଇପଟର ଦବା ଚାଉଳ। ଦେଖିପାରୁଥିବେ, ଗୋଟେ ଗଞ୍ଜା ଛୁଆ ଏଠି। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ମାନେ 2 ମାସର କୁକୁଡ଼ା ଛୁଆ ବୁଲୁଛି ଏଇଠି, କିନ୍ତୁ ଛୁଆ ଛାଡ଼ିନି। ଦେଖିପାରୁଥିବେ, ଗୋଟିଏ ଛୁଆ ଧରିକି ବୁଲୁଛି। ଛଅଟା ଛୁଆ ଫୁଟେଇଥିଲେ, ସବୁ ମୋର୍ଟାଲିଟି ହେଇଛନ୍ତି, ଗୋଟିଏ ଛୁଆ ବଞ୍ଚିଛି, ଗଞ୍ଜା ଛୁଆଟେ। ଭଡ଼କା ବହୁତ ହେଇଛି, ମାନେ କାରଣ ତାଙ୍କର ମୁହଁରେ ସବୁ ବାହାରିଥିଲା ବ୍ରଣ ଟାଇପ୍ର, ସେଟା ସବୁ ଛାଡ଼ି ଯାଇଛି ଏବେ ଏବେ। କିନ୍ତୁ ଭଡ଼କା ବହୁତ ଅଛନ୍ତି। ଏପଟ ସାଇଡ଼ରେ ଦେଖିପାରୁଥିବେ, କୁକୁଡ଼ା ଛୁଆଟାଙ୍କର 4 ମାସ ହେଇଗଲାଣି। ଆଉ କେତେ ଟଙ୍କା କ'ଣ ରେଟ୍ ଗଞ୍ଜା ଛୁଆଟା ଆପଣଙ୍କ ପଟର ବିକ୍ରି ହେଉଛି, ଟିକେ କହିବେ କମେଣ୍ଟ ବକ୍ସରେ। ଏପଟରେ ଆମର ଗଞ୍ଜା ବିକ୍ରି ହେଉଛି 450, ପେଣ୍ଠି ବିକ୍ରି ହେଉଛି 350। ଦେଶୀ କୁକୁଡ଼ା ଯେଉଁ ଭାଇ ରଖୁଛନ୍ତି, ସେଇ ଭାଇ ହିଁ ବେଶୀ ଲାଭ ପାଉଛନ୍ତି। ଦେଖିପାରୁଥିବେ, ଦେଶୀ କୁକୁଡ଼ା କେତେ ଛୁଆ ଧରିକି ବୁଲୁଛନ୍ତି। ଆମ ଗାଁରେ ତ ଢେର ଦେଶୀ କୁକୁଡ଼ା ଛୁଆ ଧରିକି ବୁଲୁଛନ୍ତି। ମିନିମମ୍ 10ଟା ନାଖା କି 6ଟା 7ଟା ଏଇଭଳିଆ ଭାବରେ ଦେଶୀ କୁକୁଡ଼ା ଛୁଆ ଧରିକି ବୁଲୁଛନ୍ତି। ଆଉ ଦେଶୀ କୁକୁଡ଼ା ବି ବହୁତ ଶୀଘ୍ର ଛୁଆଟା ଫୁଟୁଛନ୍ତି।